କାଣା?
Hello everyone, good morning, welcome back to Pami channel. Pami ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ସବୁଠୁ ଆଗେ ମୋର ବହୁତ ବହୁତ ସୁନ୍ଦର ପ୍ୟାର ଭରା ନମସ୍କାର ଆପଣମାନଙ୍କର ସବୁ ସବସ୍କ୍ରାଇବରଙ୍କର ଲାଗି। ଆଉ ଗାଇଜ୍, ଆଜ ମୁଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିକେ ଯାଉଛେଁ, ଯେନ୍ଟାକି ଆଶା ଅଛି କି ଆପଣମାନେ ଦେଖିବେ। ଏଇଟା ମୋର୍ କିଚେନ୍କେ ଆପଣମାନେ କେବେ ନାଇଁ ଭୁଲବେ। ଇନେ ହିଁ ମୁଇଁ ରାତି ଅନିଦ୍ରା ରହିକରି ଭଏସ୍ ଓଭର୍ ଦଉଥିଲି। ରାତି 1-2 ବାଜି ଯାଉଥିଲା, ତଥାପି ମୋର ଭଏସ୍ ଓଭର୍ କମ୍ପ୍ଲିଟ୍ ନାଇଁ ହଉଥାଏ। ଆଜି ସକାଲେ ଯେତ୍କି ଭିଡ଼ିଓ ସୁଟ୍ କରୁଥିଲି, ହେଟା ବି ହରବରରେ ବହୁତ ମେହନତ ମୁଇଁ କରିଛେଁ ଆପଣମାନଙ୍କର ଲାଗି, ଆଉ ଆପଣମାନଙ୍କର ଭଲ ପାଇବା ବି ମୁଇଁ ପାଇଛେଁ। ତ ଗାଇଜ୍, ଆଜି ଆସିଛେଁ କୁଚିଣ୍ଡା, କାଞ୍ଜେ ଛୁଟି ହେଇଛେ। ଆପଣମାନେ ତ ଜାନିଛନ୍, ମୁଇଁ ଇହାଦେ ରାଉରକେଲାନେ ରହୁଛେଁ, ଆଉ ସେନେ ବାବୁ ପାଠ ପଢୁଛେ। ତ ଇନର୍ ମାହୋଲ ଆର୍ ସେନର୍ ମାହୋଲ ଭିତରେ ବହୁତ ଫରକ ଅଛେ ଗାଇଜ୍। କହେସନ୍ ନା, ଯିଏ ଯଦି ଆଗକେ ବଢ଼ବା ନା, ସେ ଜାଗା ହିଁ ଛାଡ଼ିକେ ଯେ ପଡ଼ବା। ଆଉ ମତେ ବହୁତ ଖୁସି ଲାଗଲା, ତାର୍ ଯେନ୍ ଦିନ ସିଙ୍ଗିଂ ଯେନ୍ ଲାଇନ୍ଟା ଥିଲା ନା ତାର୍, ସେଥିରେ ସେ ବହୁତ ଡେଭଲପ୍, ମାନେ ତାର୍ ବହୁତ ନାଁ ହଉଛି। ଆଉ ସେନର୍ ଟିଚର୍ସ ମାନେ ବି ବହୁତ ଭଲ ପାଉଛନ୍ ତାଙ୍କୁ। ଏନେ ବି ଟିଚର୍ସ ମାନେ, କାଏଁ ମୋର୍ ଷ୍ଟାଫ୍ ମାନେ ମୋର୍ ସାଙ୍ଗେ ଯେନ୍ମାନେ ପଢ଼ଉଥିଲେ, ଇନେ ବି ତାଙ୍କୁ ଭଲ ପାଇବା ଦଉଥିଲେ। ତ ଇନେ ବି ସେଠି ଟିଚର୍ ମାନେ ମୋର୍ ସାଙ୍ଗ ଯେନ୍ମାନେ ମୋର୍ ଷ୍ଟାଫ୍ ମାନେ ମୋର୍ ସାଙ୍ଗେ ଯେନ୍ମାନେ ଟିଚିଂ କରୁଥିଲେ, ତ ସେମାନଙ୍କୁ ବି ମୋର୍ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଲାଇଫ୍ରେ ବହୁତ କିଛି ମୁଇଁ ଷ୍ଟ୍ରଗଲ୍ କରୁଛେ, ଆଉ ଆଗକେ ବି ଆପଣମାନଙ୍କର ଯଦି ସପୋର୍ଟ ରହେଲା ତ ମତେ କିଛି ଡର ନାଇଁ ଲାଗେ, ଆଗକେ ବି ବଢ଼ବି। ଆଉ ସେତେବେଲେ ଥିଲା 171 ସବସ୍କ୍ରାଇବର, ଇହାଦେ ମୋର୍ ବହୁତ ଚ୍ୟାନେଲ୍ର ଇମ୍ପ୍ରୁଭ୍ ହେଇଛେ। ଆଉ ଟାଇମ୍ ନାଇଁ ପାଇପାରବାର୍, ହେଥିଲାଗି ମୁଇଁ ସର୍ଟ ଭିଡ଼ିଓ ମାନେ ଅପଲୋଡ଼ କରିଛେଁ। ଆଉ ଇହାଦେ ଇନକେ ଆସିଛେ ବୋଲେ ଟିକେ ଟାଇମ୍ ମିଲଲା। ଆଶା କରୁଛେଁ କି ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ଆଜି ଆମେ ଗୋଟେ ପ୍ଲାନିଂ କରିଛୁ କି ଆମେ ସମ୍ବଲପୁର ଯିମୁ ମା ସମଲେଶ୍ୱରୀଙ୍କର ଦର୍ଶନ ଲାଗି। କାଏଁ ରାଉରକେଲାନେ ରହିଲା ପରେ ମୁଇଁ ସବୁ ଦେଖୁଥିଲି, ନ୍ୟୁଜ୍ ଟିଭି ସବୁନେ ଦେଖୁଥିଲି କି କେତେ ସୁନ୍ଦର ହେଇଛେ। ମତେ ବି ଇଚ୍ଛାଟେ ଥିଲା। ଆଉ ଗୋଟେ କଥା କହିଲେ ମାଆଙ୍କର ବି ଇଚ୍ଛା, ସେ ଡୋରି ଲଗେଇଛନ୍ ଯାହାଦ୍ୱାରା କି ମୁଇଁ ଆସିଛେ। ତ ଆଜ ନିହାତି ଭାବେ ଯିମୁ। ତାର ଆଗରୁ ଆମେ ଗୋଟେ କାମ କରି ବି ଯିମୁ। ଆଉ ଇହାଦେ ବାଜିଛେ 11, ନାସ୍ତା ଫାସ୍ତା ବନିଗଲାନ, ଆଉ ସବୁ ଖାଇକିରି ଯାଉଛୁ। ଆଉ ଏଇଟା ମୋର୍ କିଚେନ୍, ଆପଣମାନେ କେବେ ନାଇଁ ଭୁଲବେ। ଏ କିଚେନ୍ରେ ମୁଇଁ ବହୁତ ସାରା ଦେଖୁନ୍, ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ମାନେ ବନେଇକରି ରେସିପି, ସରି, ରେସିପି ମାନେ ବନେଇକରି ଅପଲୋଡ଼ କରିଛେ। ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଯୋଗୁଁ ମୁଇଁ ଆଜ୍ ଏତ୍କି ଦୂର ଆସିଛେ। ଆଗକେ ଆଶା କରୁଛେ କି ଆପଣମାନେ ସପୋର୍ଟ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ନୂଆ କରି ଦେଖୁଛନ୍, ସେମାନଙ୍କୁ କହିଦଉଛେ, ମୁଇଁ ହେଉଛି ସମ୍ବଲପୁରୀ ବ୍ଲଗର ପମି। ତ ଆପଣମାନଙ୍କର ଲାଗି ମୁଇଁ ସମ୍ବଲପୁରୀ ଥି କିଛିଟା ଯେନ୍ ଯେନ୍ଟା ରେସିପି ମୁଇଁ ଦେଖାସି, ଆମର୍ ଇ ଅଞ୍ଚଳର ସେଟା ଦେଖାସି। ଭାବୁଥିବେ କି କୁଚିଣ୍ଡା କାଁଜେ ଛାଡ଼ଲା, କିନ୍ତୁ ପର୍ସନାଲ୍ ମୋର୍ ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ଯେନ୍ଟାକି ଯାଦ୍ୱାରା କି ମତେ ଛାଡ଼ିକେ ପଡ଼ଲା। ଦେଖୁ ବି ଡିସିସନ୍ ମୋର୍ ଖାଲି ଏକା ନୁହେଁ ସେ। ତ ଗାଇଜ୍, ଚାଲ, ଯେନ୍ଟା ବି ହେସି ଭଲ୍ ଲାଗି ହେସି। କୌଶିକ ବି ଏନେ ବହୁତ ସାରା ନାମ କମଉଛି ସିଙ୍ଗିଂ ଲାଇନ୍ ଥି, ଆପଣମାନଙ୍କର ଆଶୀର୍ବାଦ। ଆଉ କିଛି ପାଇକେ ଚାହୁଁଛନ୍ ଆପଣମାନେ, ବହୁତ ସାରା ଷ୍ଟ୍ରଗଲ୍ କରିକେ ପଡ଼୍ସି। ତ ଗାଇଜ୍, ଆପଣମାନଙ୍କର ଏଇ ପମିକେ ନାଇଁ ଭୁଲବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଟା ମୋର୍ ପ୍ୟାର ଭରା ମୋର୍ ଆଡ଼ୁ ମୋର୍ ପର୍ସନାଲ୍ ରିକ୍ୱେଷ୍ଟ ଏ।
ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର। ଦେବୀ ସମଲେଶ୍ୱରୀ ଅଟ ଶାନ୍ତି ପ୍ରଦାୟିନୀ। ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ। ପୁର ଏକତ୍ରିତ ହୋଇଥାନ୍ତି ସର୍ବ ପ୍ରେମର କଥା ଯେ ଭାସେ। ସତୀ ସ୍ୱାମୀ ଉଭା ହୋଇ ସମୃଦ୍ଧ ଇତିହାସ ତକ।
ତ ଯାହା ଚାହିଁଥିଲୁ, ମନେ ମନେ ଯାହା ଭାବିଥିଲୁ, ତାହା ପୂରଣ ହେଇଗଲା। ଆମେ ଆସିଗଲୁ ମନ୍ଦିର, ସମଲେଶ୍ୱରୀ ମନ୍ଦିର। ଆଉ ବାଟେ ଘାଟେ କିଛି ଅସୁବିଧା ନାଇଁ ହେଲା ମାଆଙ୍କର କୃପାରୁ। ତ ଇହାଦେ ଆମେ ଦେଖୁଁ, ଦର୍ଶନ କରି ଟିକେ ଭିଡ଼ିଓ ସୁଟ୍ କଲୁ। ଆଉ ଇଏ ଚ୍ୟାନେଲ୍ ବନେଇ ଦେଇଥିଲେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଯୋଡ଼ି ରହିପାରିଲି ଆଉ ଆପଣମାନଙ୍କର ଲାଗି ଆଜି ଭିଡ଼ିଓ ବନେଇ ପାରୁଛେ। ଆଉ ଦେଖୁନ୍, ସବୁ ୟୁଟ୍ୟୁବର ମାନଙ୍କର ହଜବେଣ୍ଡ ମାନେ ବି ଭିଡ଼ିଓ ସୁଟ୍ କରିକେ ଯେ ଶିଖିଯିସନ୍। ଆଉ ପହଲା ପହଲା ଇଏ କିନି ଭିଡ଼ିଓ ସୁଟ୍ କଲେ ବହୁତ ରାଗୁଥିଲେ, ସାମ୍ନାକେ ବି ଆସୁନଥିଲେ, ଅହ ଅହ କରୁଥିଲେ। ତାଙ୍କର ଗୋଟେ ଏନ୍ତା ଆଦତ ଅଛି। ଆଉ ଦେଖୁନ୍, ଜୟ ମା ସମଲେଇ, ମାଙ୍କର କୃପା। ଆଉ ବାସ୍ ଏଇଟା ଦେଖିକିରି ମୋତେ ଏତେ ଖୁସି ଲାଗଲା ନା, ମାନେ ଶିରିଡ଼ି ସାଇ ବାବାଙ୍କର ମନ୍ଦିର ଯେତେବେଳେ ଦର୍ଶନ କରି ଯାଇଥିଲୁ, ସେତେବେଳେ ଏନ୍ତା ହିଁ ଥିଲା। ଆଉ ଲୋକମାନେ ଭିଡ଼ ହଉଥିଲେ ନା, ଏଇଟା ଅଛି ଯେ ବହୁତ ସୁବିଧା। ଆଉ ଆଗ ଥର କେନ୍ତା ଲାଇନ୍ ଲଗେଇକା ଯେ ପଡ଼ୁଥିଲା କୁହନ୍ତୁ ତ। ତ ଫେରି ଆସିଲୁ ଦର୍ଶନ କରିକିରି। ଆମର ହରିୟାଲି କ୍ଷେତ ଦେଖୁନ୍, ସମ୍ବଲପୁରର କେତେ ସୁନ୍ଦର ହେଇଛେ ନା। ସନସେଟ୍ ତ ମୋତେ ବହୁତ ଭଲ ଲାଗ୍ସି। ମାଙ୍କର କୃପା ଏନ୍ତା ଥାଉ, ସରି। ଆଉ ଏଇଟା ଆମର ସମ୍ବଲପୁରର କଳା ସଂସ୍କୃତି ସବୁ ଆପଣମାନେ ଦେଖିପାରୁଥିବେ ଭିତରେ। ଯେନ୍ମାନେ ବି ଏଣ୍ଟ୍ରି କରିବେ ବାହାରୁ ଆସିଲା ବେଲେ ଜାନି ପକାବେ କି ଏଇଟା ସମ୍ବଲପୁର ଆଏ। ଆଉ ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ସଂସ୍କୃତି, କଳା ସବୁ ଇନେ ହିଁ ସେମାନେ ଉପଲବ୍ଧି କରିପାରୁଥିବେ। ତ ଗାଇଜ୍, ଆମେ ଇହାଦେ ଘରକେ ବାହାରିଲୁ ଆଉ ଘରକେ ଫେରୁଛୁ କହିଲେ ଚଲେ। ଆଉ ଏଇଟା ତାର ଦିନର ଭିଡ଼ିଓ। 12 ବଜେ ଭେଜ୍ ବିରିୟାନୀ ବାବୁ ଖାଇବା କହିଥିଲା, କାହିଁକି ସେ ତ ନନଭେଜ୍ ନାଇଁ ଖାଇବାର, ତ ଭେଜ୍ ବିରିୟାନୀ ଏଇଟା ମୁଇଁ ବନଉଛେ। ସବୁ ପରିବା ସରି କାଟି ଦେଇଛେ। ଶିମଲା ମିର୍ଚ, ଗାଜର, ମଟର, ବିନ୍ସ, ଟିକେ ଝୁନଗା ଥିଲା ଏଟା ପକେଇ ଦେଇଛେ। ଆଉ ଏଇଟା ସ୍ପେଶିଆଲ ମସଲା ବିରିୟାନୀର। ଆଉ ତ ଖାଇସାରିଲୁନ ବିରିୟାନୀ, ଆଉ ମୁଇଁ ଏଟା ଟିକେ ରେଷ୍ଟ ନଉଛେ, କିଛି ଏଡ଼ିଟିଂ କରବାର ଅଛି। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମା।